ବହୁତ କେସରେ ଆଗ ସ୍ତ୍ରୀ ପଛ ସ୍ତ୍ରୀ ଉପରେ ପେଟ ସବାର ହେଇକି ରହେ, ମାନେ ପଛ ସ୍ତ୍ରୀକୁ ବିଲକୁଲ ତା ସ୍ୱାମୀ ସାଙ୍ଗରେ ମିଶେଇ ଦିଏ ନା। ଆଚ୍ଛା।
ମେ 4 ତାରିଖରେ ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ ତରଙ୍ଗ ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ଦେଖିବେ ହରର କମେଡି ଟେଲିଫିଲ୍ମ, ଯାହାର ଟାଇଟେଲ ହେଲା ସଉତୁଣୀ ନମ୍ବର 1, ଯେଉଁଥିରେ ଲିଡ୍ କାଷ୍ଟରେ ଅଛନ୍ତି ନୀଲ ପଣ୍ଡା, ଜସ୍ମିନ ରଥ ଏବଂ ଲାଭରିନ୍ ଖାନମ। ଏହା ହେଉଛି ଗୋଟିଏ ହରର ସହ କମେଡି ବେସ୍ଡ ଫିଲ୍ମ, ତା ସହ ଅଛି ଫ୍ୟାମିଲି ଡ୍ରାମା। କାହାଣୀ ହେଉଛି ଗୋଟିଏ ଅତୃପ୍ତ ଆତ୍ମାର, ଯିଏକି ବିବାହ କରି କିଛି ଦିନ ପରେ ତାର ମୃତ୍ୟୁ ହେଇଯାଏ। ସେତେବେଳେ ତା ସ୍ୱାମୀ, ଶାଶୁ, ଶ୍ୱଶୁର ଦୁଃଖିତ ଅବସ୍ଥାରେ ଥାନ୍ତି ଏବଂ ତା ବିଷୟରେ ସବୁବେଳେ ଭାବୁଥାନ୍ତି। ହଠାତ୍ ସେଇ ଝିଅର ଆତ୍ମା ଆସିଯାଏ ଏବଂ ନିଜ ସ୍ୱାମୀ ଏବଂ ଘର ଲୋକର ଦୁଃଖରେ ଦୁଃଖିତ ହେଇ ତା ସ୍ୱାମୀକୁ କହେ ଯେ ଆଉ ଗୋଟିଏ ନୂଆ ବିବାହ କର ବୋଲି। ବହୁତ କଷ୍ଟରେ ରାଜି ହୁଏ ତା ସ୍ୱାମୀ ଏବଂ ଶେଷରେ ବାହା ହେଇଯାଏ ସେଇ ଝିଅକୁ। ବାହା ହେଲା ପରେ ତା ସ୍ୱାମୀକୁ ଏବଂ ତା ସଉତିଣୀକୁ ଏକାଠି ସହିପାରେନି ସେହି ଅତୃପ୍ତ ଆତ୍ମା ଏବଂ ଦୁଇ ଜଣଙ୍କ ସହ ସବୁବେଳେ ଯାଉଥାଏ, କବାବରେ ହଡ୍ଡି ପରି ରହିଥାଏ। ଏହିଭଳି କିଛି କାହାଣୀ ରହିଛି ଫିଲ୍ମରେ, ଯାହାର ନିର୍ଦ୍ଦେଶନା ଦେଇଛନ୍ତି ମହେଶ ହାଜରା। ଷ୍ଟୋରି, ସ୍କ୍ରିନ୍ ପ୍ଲେ ଏବଂ ଡାଇଲଗ ଲେଖିଛନ୍ତି ସଞ୍ଜୟ ମହାକୁଡ଼। ଅନ୍ୟାନ୍ୟ ମୁଖ୍ୟ କଳାକାର ଭାବରେ ପ୍ରଦ୍ୟୁମ୍ନ ଲେଙ୍କା, ପୁଷ୍ପା ପଣ୍ଡା, ହାଡୁ, ଉଦିତ ଗୁରୁ, ତାପସ ସରଘରିଆ, ରାକେଶ, ମିଲି ମହାନ୍ତି ଏବଂ ଅନ୍ୟାନ୍ୟ ପ୍ରମୁଖ କଳାକାରମାନେ ଅଭିନୟ କରିଛନ୍ତି ଏହି ଟେଲିଫିଲ୍ମରେ। ତାହେଲେ ୱେଟ୍ କରିବା ଆସନ୍ତା ମେ ମାସ 4 ତାରିଖକୁ, କାରଣ ସେଦିନ ସନ୍ଧ୍ୟା 6:30ରେ ଦେଖିବାକୁ ପାଇବେ ସଉତୁଣୀ ନମ୍ବର 1 ଏବଂ ଏହି ଟେଲିଫିଲ୍ମଟି ତରଙ୍ଗ ଟିଭି ଏବଂ ତରଙ୍ଗ ପ୍ଲସ୍ ଚ୍ୟାନେଲରେ ଦେଖିବାକୁ ମିଳିବ। ଏହି ସିନେମାର ଟ୍ରେଲର ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରନ୍ତୁ ଏବଂ ଏମିତି ଅଲିଉଡ୍ ଅପଡେଟ୍ସ ଗୁଡ଼ିକ ପାଇଁ ଆମ ଚ୍ୟାନେଲ ଫେମ୍ ନେମ୍କୁ ସବସ୍କ୍ରାଇବ୍ କରି ଆମକୁ ସୋସିଆଲ ମିଡିଆ ମାଧ୍ୟମରେ ଫଲୋ କରନ୍ତୁ।